ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭଲ ସବୁ?
ଭଲ।
ହେଲା, ଆଉ ମୋ ପାଇଁ କ'ଣ ଗୋଟେ ଆଣିବ। ହଉ ହଉ, ଯା। ଅନେକ ଲୋକ ତ ଦଉଛନ୍ତି। ଆଉ ତମେ ତ କହୁଥିଲ ପଛରେ ଖାଇବ ତମେ।
ତମ ସାଙ୍ଗେ ଟିକେ ଖାଇଦେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସକାଳଟିଏ ଆଜି। ଗାଁ ଗଣ୍ଡାରେ ବାହାଘର ଚାଲିଛି। ଆଉ କିଛି ଦିନ ପରେ ବାହାଘର ସମାପ୍ତି ହେଇଯିବ, ପୁଣି ଯାଇ ମାର୍ଗଶିର ମାସରେ ବାହାଘର। ଆପଣଙ୍କ ଆଡ଼େ ବାହାଘର କେମିତିଆ କ'ଣ ଚାଲିଛି? ଆମ ଏପଟ ଅଞ୍ଚଳରେ ତ ବହୁତ କିଛି ପରିବର୍ତ୍ତନ ମୁଁ ଦେଖୁଛି। ପିଲାବେଳୁ ଯାହା ଦେଖି ଆସୁଥିଲି, ଏବେ ସବୁ ଧୀରେ ଧୀରେ ଢାଞ୍ଚା ସବୁ ପରିବର୍ତ୍ତନ ହେଇଗଲାଣି। ଏବେ ଆଉ ବରଯାତ୍ରୀମାନଙ୍କୁ କନ୍ୟାଘର ଲୋକ କେହି ପଚାରୁନାହାନ୍ତି। ଅର୍ଥାତ କ'ଣ, ବରଯାତ୍ରୀମାନେ ତ ସବୁ ପିଆ ପିଇ କରି ଗଲେ। ଆଗେ ବରଯାତ୍ରୀମାନଙ୍କୁ ସାଆନ୍ତ କୁଣିଆ ସବୁ କୁହାଯାଉଥିଲା। ଏବେ ସେ ଜିନିଷ ଆଉ ଗାଁ ଗଣ୍ଡାରେ କେଉଁଠି ଦେଖିବାକୁ ମିଳୁନାହିଁ କି ସହରରେ ମଧ୍ୟ ଦେଖିବାକୁ ମିଳୁନାହିଁ। ବରଯାତ୍ରୀ ମାନେ ଯାଉଛନ୍ତି, ତାଙ୍କୁ ଖାଲି ଖାଇବା ଗଣ୍ଡେ ଦେଇକିରି ବିଦା କେମିତି କରିବେ, କନ୍ୟାଘର ଲୋକମାନେ ଚାହିଁକିରି ବସିଛନ୍ତି। ଆଗେ ଯେତେବେଳେ ବରଯାତ୍ରୀମାନେ ସବୁ ଯାଉଥିଲେ, ତାଙ୍କ ମଥାରେ ଟିକେ ଚନ୍ଦନ ଲଗାଉଥିଲେ ଆଉ ମାଳି ଫୁଲହାର ବେକରେ ପକାଉଥିଲେ, ଟିକେ ପ୍ରସାଦ ଟିକେ ଦେଉଥିଲେ। ଏବେ ତ କନ୍ୟାଘର ଲୋକ କହୁଥିବେ, ଇଏ ତ ପିଆ ପିଇ କରି ଆସିଛନ୍ତି, ଆଙ୍କୁ କ'ଣ ଆଉ ମହାପ୍ରସାଦ ଖୋଇବା। ବରଯାତ୍ରୀରେ ଏବେ ଖାଲି ଦେଖିବ ଟୋକା ଦଳ, ଆଉ ବୁଢ଼ା ଲୋକଙ୍କର ସ୍ଥାନ ନାହିଁ। ବୁଢ଼ା ଲୋକ ନିଜେ ମନା କରୁଛନ୍ତି, ଆମ ପୁଅ ଯିବ କି ନାତି ଯିବ, ଆମେ ଯିବୁ ନାହିଁ। ଇଏ ହେଲା ଗୋଟେ କଥା ବରଯାତ୍ରୀକୁ ନେଇ। ଆଉ ଗୋଟେ କଥା ସାଙ୍ଗମାନେ, ଏବେ ବାହାଘର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଆମ ଓଡ଼ିଆ ବାହାଘର ଆଉ ଓଡ଼ିଆ ବାହାଘରରେ ନାହିଁ। ନନାମାନେ କ'ଣ ମନ୍ତ୍ର ପଢ଼ୁଥିବେ ନନାମାନେ ଜାଣିଥିବେ, କିନ୍ତୁ ଓଡ଼ିଆ ବାହାଘରରେ ବିଭିନ୍ନ ପ୍ରକାର କଲଚର ସବୁ ମିଶିଯାଇଛି। ମାନେ ମିକ୍ସ ଓଡ଼ିଆ ବାହାଘର ବର୍ତ୍ତମାନ ଚାଲିଛି। ରିଙ୍ଗ ସେରିମନି ଚାଲିଛି। ଆଗେ ପୁଅ ଘର ଝିଅ ଘରକୁ ଯାଉଥିଲେ, ଝିଅ ଘର ପୁଅ ଘରକୁ ଆସୁଥିଲେ। ଝିଅ ଘରେ ଆଗେ ନିର୍ବନ୍ଧ ହେଉଥିଲା, ପୁଅ ଝିଅ ମୁହଁ ଦେଖାଦେଖି ହେଉନଥିଲେ। ଏବେ ପ୍ରି ୱେଡ଼ିଂ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ କଥା ମନେ ରଖିବେ, ଆଜିକାଲି ତିନିଟା କେକ୍ର ବ୍ୟବହାର ହେଉଛି। ତିନିଟା କେକ୍ ମାନେ କ'ଣ? ରିଙ୍ଗ ସେରିମନି ଦିନ ଗୋଟେ କେକ୍ କଟା ହେବ, ବର ଯାଇ ପହଞ୍ଚିବ କନ୍ୟା ଘରେ, ମାନେ ବରଯାତ୍ରୀ ନେଇ, ସେଠାରେ ଗୋଟେ କେକ୍ କଟା ହେବ। ଆଉ ଗୋଟେ ରିସେପସନ୍ ପାର୍ଟି ଦିନ ଗୋଟେ କେକ୍ କଟା ହେବ। ତିନିଟା କେକ୍ କାଟିବାଟା ଫାଇନାଲ୍। ମୁଁ ଦେଖୁଛି ପ୍ରାୟତଃ ଅନେକ ବର୍ଷ ହେଲାଣି। ଧୀରେ ଧୀରେ ଯେଉଁମାନେ କରୁନଥିଲେ, ସେମାନଙ୍କର ପିଲାମାନେ ମଧ୍ୟ କରିବା ଆରମ୍ଭ କଲେଣି। ସେ ତ କଲାଣି, ମୁଁ କାହିଁ ନ କରିବି? ଧୀରେ ଧୀରେ ଆମର ଏପଟ ଅଞ୍ଚଳରେ ମଧ୍ୟ ଆଉ କିଛି ବର୍ଷ ପରେ ବଫେଟ୍ ସିଷ୍ଟମ୍ ସବୁ ହେଇଯିବ, ଟାଉନ୍ ମାନଙ୍କରେ ଯେମିତି ଚାଲିଛି। ଆମର ଏପଟରେ ଅବଶ୍ୟ ନାହିଁ, କିନ୍ତୁ ମୋତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ଯେଉଁ ଜେନେରେସନ୍ ଚାଲିଛି, ସେସବୁ ସେ ସିଷ୍ଟମ୍ ସବୁ କରିଦେବେ। ଏବେ ସବୁ ଚାକଚକ୍ୟରେ ବାହାଘର ଚାଲିଛି। ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ସେ ସମ୍ମାନ ବାହାଘରରେ ନାହିଁ। ଲୋକ ଆଉ ଚାହୁଁନାହାନ୍ତି ଘରେ ବାହାଘର କରିବା ପାଇଁ। ସମସ୍ତେ ଏବେ ମଣ୍ଡପ ଅଭିମୁଖେ ଯେମିତି ଯାତ୍ରା କରୁଛନ୍ତି। ସବୁ ତ ଆମେ ମଣ୍ଡପବାଲାଙ୍କୁ ଦେଇଦେବା, ଆମେ ଖାଲି ଯିବା, ଫଟୋ ଉଠେଇ ଆମର ବାହାଘର କାର୍ଯ୍ୟକ୍ରମଟି ସାରିବା। ପାଣି କାଲିଠାରୁ ମଧ୍ୟ ଆଜି ଅଧିକ ହେଇଛି। ଆଜି ଫେଣ ସହିତ ଦଳ ମଧ୍ୟ ଆସୁଛି, ବହୁତ ଦଳ ଭାସିକିରି ଆସୁଛି। ଆଜି ବାହାଘର କାର୍ଯ୍ୟକ୍ରମରେ ଆମ ଘର ଲୋକମାନେ ଗୋଟେ ଯୋଗଦାନ ଦେବାକୁ ଯିବେ। ହଉ, ଯାଅ।
ଯାଉଛି।
ଧନ, ଲିଟିଲ କୋଉଠି ବସିଲେ? ବସିଲ? ହଉ ଯା। ବାହାଘର ପାର୍ଟିକୁ ବାହାରିଲେଣି। ଭଲ ଯାଇ ପହଞ୍ଚିବ। ବାହାଘର ପାର୍ଟି, ଖାଇବା ପିଇବା ସବୁ ହବ ଜୋର ଆଜି। ଆଉ ବାହାଘର ପାର୍ଟିରେ ଯାଉଛନ୍ତି। ବା ବସିଲୁ ବା? ହଉ ଯା। ବାହାଘର ଭୋଜି ଖାଇବାକୁ ଚାଲିଲେ। ହଁ, ଯା। ହଉ, ହଁ।
ମୁଁ ତ ସେଇଆ କଥା, ସେ ଆଗରେ ବସନ୍ତି।
ଲିଟିଲି, ଭୋଜି ଖାଇ ଆସିବ ତ? ଆଉ ମୋ ପାଇଁ କ'ଣ ଗୋଟେ ଆଣିବ। ହଉ ହଉ, ଯା। ଆଇସ୍କ୍ରିମ୍ ଆଣିବ ମୋ ପାଇଁ। ସାଙ୍ଗମାନେ, ଏମାନେ ତ ଗଲେ ବନ୍ଧୁ ଘର ବାହାଘର ଭୋଜିକୁ, ଆଉ ଆମେ କାହିଁ ବାକି ରହିବା? ଟୁକୁ ଭାଇ ସହିତ ସନ୍ଧ୍ୟାବେଳେ ଗୋଟେ ନିମନ୍ତ୍ରଣ ଅଛି, ବାହାଘର ଭୋଜି ଖାଇବାକୁ ଯିବା। ଝିଅ ବାହାଘର। ଘରେ ଆଜି ବୋଉ ଆଉ ମୁଁ ଏକଲା, ଆମ ଗାଈ, ଆମେ ତିନି ଜଣ ଆଜି ଘରେ। ଏଇ ଯିବା ବାହାଘର। ଆଉ କେତେଟା? 8 ତାରିଖ ଯାଏଁ ବାହାଘର।
ଭେଟ କରିବା, ତାପରେ ଯିବା।
ଆଚ୍ଛା, କୁଆଡ଼େ ଯିବା? ସାଡ଼େ ଭଲ ସାଜସଜା ହେଇଛି ଆଉ।
ସାର୍ ଆସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭଲ ସବୁ?
ଭଲ।
ଆଜ୍ଞା। ଇଏ ବଡ଼ ଭଉଣୀ?
ଆପଣଙ୍କ ବ୍ଲଗ ମୁଁ ଦେଖେ।
ହଁ, ବଡ଼ ଭଉଣୀ। ହଁ, ଦେଖ ସବୁ ଭିଡ଼ିଓ ଦେଖ।
ଆଉ ଇଏ ସାନର ବାହାଘର ତ?
ହଁ।
ମଜାଣି।
ମଝିଆଣି।
ଆହୁରି ଅଛନ୍ତି।
ହଁ, ଆମେ
ଆଉ କେତେ ଜଣ?
ଆଉ 2 ଜଣ ଅଛନ୍ତି,
ଆଉ 2 ଜଣ,
ଆଉ
ଚାରି, ଆଉ 2
ଚାରି
2 ଜଣ।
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 ଯାହା ଭଲରେ ଭଲରେ ବାହାଘର ସରିଯାଏ। ବର ବୋଧେ ଆସିକିରି ପ୍ରୋସେସନ ହବ।
ସେ କେବଳ ଯଦି ତମେ ଆସିଥା କେବଳ ଆର ସକାଶେ ଆର ବାପା ଭିଡ଼ିଓ ଦେଖୁଛି ସବୁବେଳେ।
ନମସ୍କାର ହେଇବା।
ହଁ, ଇଏ ତ ଝୁଅ।
ହଁ, ଇଏ କା ଝିଅ?
ଇଏ ଆମ ପିଇସିଙ୍କ।
ଆଚ୍ଛା, ବାହାଘର ଏଇ ପାଖରେ କୋଉଠି ହେଲା ନା?
ନାଇଁ, ଲୁଣା ବି ସେକରେ।
ଦୁମୁକାରେ।
ଦୁମୁକା।
ଦୁମୁକା। ହଁ, ମୁଁ ଟିକେ ଆସୁଛନ୍ତି, ମୁଁ ଖାଇବା ପିଇବା କଥା।
ହଉ ହଉ, ଯା ବାପା ଭଳିଆ ହେଇଛି ଆଉ।
ବାପା ଭଳିଆ ହେଇଛି, ବାପା ପୁରା ଫିଗର ନେଇ।
ଇଏ ଆମର ବୋଧେ 2ଟା ତଳ ବ୍ୟାଚ୍ ନା କ'ଣ?
ନାଇଁ, 5ଟା ତଳ।
5ଟା, ଦିଟା ତଳ ବ୍ୟାଚ୍ ବା। ଆମେ ଯେତେବେଳେ ଦଶମରେ ପଢୁଥିଲୁ, ଆର ଅଷ୍ଟମ।
ଅଷ୍ଟମ ହେଇଥିବ କଣ ଜଣା ପଡ଼ିଲା, ଆମେ ଛୋଟ ହେଇଯାଉଛୁ ଆଉ।
ପିଲା ଗୁଡ଼ା କେଡ଼େ କେଡ଼େ ସବୁ ବଡ଼ ହେଇଗଲେଣି।
ଆମେ ଦିନ ନଟ କିନ୍ତୁ ଦୁର୍ବଳ ହେଇଯାଉଛି।
ନଟ ଦୁର୍ବଳ, ନଟ ଖାଉଛି ପିଉଛି ଯାଉଛି କୁଆଡ଼େ କେଜାଣି।
ନଟ ତୋର କ'ଣ ହଉଛି? ତାର ପରୀକ୍ଷା ଚିନ୍ତା ପାଠ।
ନଟର ମା ହସିଲେ। ଗାଁ ଗହଳିରେ ବର ଆସୁଥିବ, ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର।
8 ତାରିଖ ତମ 8 ତାରିଖ
ଆଜିକାଲି ତ ମଣ୍ଡପରେ ସବୁ ବାହାଘର ହେଇଯାଉଛି, କିନ୍ତୁ 8 ତାରିଖ କୋଉଠି ନିମନ୍ତ୍ରଣ?
8 ତାରିଖ ତମ ନିମନ୍ତ୍ରଣ ଅଛି। ଆମ ସେ ଯୋଉ ଆମ ଗାଁରେ ବାହାଘର ନିମନ୍ତ୍ରଣ ଅଛି।
ଆଚ୍ଛା, କେତେ ବାହାଘର ଭୋଜି ଖାଇବ ଏ ବର୍ଷ?
ଖାଇବା କ'ଣ ଅଛି?
ହଉ, ଟୁକୁ ଭାଇ କୁଆଡ଼େ ଯାଇଥିଲ? ବଜାର ଆଡ଼େ?
ନା, ବଜାର ଯାଇଥିଲା। ଏ କ'ଣ କରେ, ଆମର କାମରେ ତ ସବୁବେଳେ ରହି ସକାଳୁ ଅଛି।
ବଜାର ଯାଇଥିଲ ସକାଳୁ? ଆଉ
ନ ରହିଲେ ବା କ'ଣ କଲ, ମୁଁ ଆଜି ରହିନାହାନ୍ତି। ଆକ୍ଚୁଆଲି କ'ଣ କଲ, ଶ୍ୱଶୁର ଯାଇଥାନ୍ତି।
ସେ ନଟ ଭାଇକି ଦିଅ ଆଜ୍ଞା। ନାଇଁ ନାଇଁ, ପିଇ ଦିଅ ନଟ ଭାଇ, ନିଅ।
ଥଣ୍ଡା ଦରକାର, ଥଣ୍ଡାକୁ ଥଣ୍ଡା କାଟେ ପି।
ଟୁକୁ ଭାଇ ତମେ ପିଇ ଦିଅ।
ନା, ମୁଁ
ନା ନା, ତମେ ପିଅ।
ଏଇ ଦୁର୍ବଳ କହିଗଲାଣି।
ତୁଟା କୁଣିଆ ଆଇଛି।
ସେ ପିଏ ନା ଥଣ୍ଡା, ଲୋକେ ପିଏ ତାରି ଅଳ୍ପ ଟିକେ।
ମୋ ଦେହ ପା ଟିକେ ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି, ମୋ ଶରୀର ଅସୁସ୍ଥ। ଗାଁ ବାହାଘର ଗୋଟା ମଜା ଗୋଟେ ଅଲଗା ପ୍ରକାର।
ଦାଦାଙ୍କର ଯୁଆଡ଼େ ଯାଉ
ହଁ, ଗାଁ ବାହାଘର ମଣ୍ଡପ ବାହାଘର।
ଆଜିକାଲି ମଣ୍ଡପରେ ସବୁ ହେଉଛି, କିନ୍ତୁ ଗାଁରେ।
ଗାଁରେ ରହିଲେ
ଗାଁ ଗାଁ
ଆଜ୍ଞା,
ଆମର ନାତି ନାତୁଣୀ, ପୁଅ ଝିଅ, ଛୋଟ ଛୋଟ ପିଲା ଏମାନେ ଖାଇବେ, ଆଉ ମାନେ ବୃଦ୍ଧ ଲୋକ ଖାଇବେ ଏଠି।
ସମସ୍ତେ ଖାଇବେ।
ତାପରେ ସେଠି ଯେ ମଣ୍ଡପରେ କଲେ ଯଦି ବା ତମର କ'ଣ ଜିନିଷ ନଷ୍ଟ ହେଇଯିବ, ତମେ କାହାକୁ ଦେଇପାରିବନି। ଏଠି ରହିଲେ ଖାଇ ପିଇବା ସରିଲା ପରେ ଯେଉଁ ଜିନିଷ କିଛି ବଞ୍ଚେ, ଆମେ ସେ ବାଣ୍ଟି ଦେଇପାରିବା, ବାଣ୍ଟି ଦେଇପାରିବା।
ସାଇ ଭାଇରେ ବାଣ୍ଟି
ପିଲା ଛୁଆ ବି ଖାଇବା ସାଙ୍ଗେ ସାଙ୍ଗେ ଗୋଟେ ଆନନ୍ଦ ଉତ୍ସବ ବେଶୀ ଭଲ।
ଗୋଟେ ଆନନ୍ଦ ଗୋଟେ ଗାଁରେ।
ଏଟା ଘର ଭିତରେ ହେଇଯିବ।
ଆଜ୍ଞା,
ଏଠି ହେଲେ ପଦାରେ ସମସ୍ତେ ଯିଏ ଯୋଉଠି ପାରିଲେ ବସିଲେ ଖାଇଲେ ପିଇଲେ ଆନନ୍ଦ। ଆଉ
ହଁ, ସେ ଆନନ୍ଦ ମଣ୍ଡପରେ ମିଳିବନି କି ମଣ୍ଡପ ଆନନ୍ଦ ଗାଁରେ ମିଳିବନି।
ଗାଁ ମିଳେ।
ସବୁର ମାହୋଲ ଗୋଟେ ଅଲଗା ପ୍ରକାର।
ହଁ, ସମସ୍ତେ ଚାଲ।
ଗାଁ ଗାଁ ସବୁବେଳେ ଗାଁ ଗାଁ।
ଗାଁ ଗାଁ
ବାହାଘର ଆମର ପୂର୍ବରୁ କ'ଣ କେବଳ ସେ ଗାଁ ଗଣ୍ଡାରେ ରହୁଥିଲା ନା, ଆଉ ଆମେ ଗାଁ ଗଣ୍ଡାରେ ଆମ ସମୟରେ ମୁଁ ଦେଖିଛି, ମୋ ସମୟରେ ବୋଧେ ଆମ ପାଖରେ ନଥିଲା।
ନଟ କାହିଁ ସ୍ଥିର ହେଇଯାଉଛି। ହଁ,
ମୁଁ 40 ବର୍ଷ ତଳ କଥା କହୁଛି। ଏ ଜିନିଷ ଆମ ପାଖରେ ନଥିଲା ଟେଣ୍ଟ ବାନ୍ଧିବା ପାଇଁ।
ଟେଣ୍ଟ ତ ଏଇ ଯୋଉ ଟେଣ୍ଟ ହେଇଛି, ଇଏ ଦେଖିକି ଟେଣ୍ଟ ସାର୍ କହିଲେ ଯେ ଟେଣ୍ଟ ହେଇଛି, ଆଉ ଟେଣ୍ଟ ଭଳିଆ ଟେଣ୍ଟ ହେଇଛି।
ନା ନା। ଆଉ
ଭଲ ଟେଣ୍ଟ ହେଇଛି, କିନ୍ତୁ
ଦାଦା କହିବା କଥା ଯେ ଟେଣ୍ଟ ଭଳିଆ ଟେଣ୍ଟ କର। ଦାଦା କହିଲା ଯୁଆଡ଼େ ଯାଉ ଟେଣ୍ଟ ଭଳିଆ ଟେଣ୍ଟ ହବ।
ବହୁତ କାମ ଧନ୍ଦା ପୁରା।
ବହୁତ ଧନ୍ଦା ଏ ବାହାରେ ଝାମେଲା, ଘରେ କଲା ଭାରି ଝାମେଲା।
ବାପା ଆଉ ପରିଶ୍ରମ କରିବନି, ଆଉ କିଏ କରିବ? ଗାଈ
ଗୋରୁ ଗାଈ ସେବା ଚାଲିଛି ଏ ଝିଅ ବାହାଘର ଭିତରେ। ଆଉ
ଯାଉ ଦାଦା, ଦାଦା ସେ ସବୁବେଳେ ଦାଦା ଦାଦା ଏ ଗାଙ୍ଗୁଲି ଦାଦା, ଗାଙ୍ଗୁଲି ଦାଦା ଦେଖିଛୁ, ହଁ ଦେଖିଛ, ସେ ଗଲା।
ଦାଦା ଦାଦା ପରିବା ଚାଷ ଠାରୁ ଆରମ୍ଭ କରି ନଟ ଭଲ କିନି ଫଟୋ ଉଠା।
ନା, ସବୁ ଭଲ।
ଯିବା, ହଉ ଆସ। ନଟର ଫଟୋ ଉଠିନି ବୋଲି ନଟ ମନ ଦୁଃଖ। ନଟ ଯିବ ଏଇଖିନା ଷ୍ଟେଜକୁ। ନଟର ଫଟୋ ଉଠିନି ତ ମନ ଦୁଃଖ। ତାର ଗୋଟା ଉଠାଅ ନଟର।
ଆଜ୍ଞା,
ହଁ, ଆମ ନଟ ଭାଇର ଗୋଟା ଉଠାଅ ଭଲ କି ହେଲା। ହଁ, ଓକେ ଓକେ, ରେଡ଼ି। ଦାମ୍ପତ୍ୟ ଜୀବନ ଏମାନଙ୍କର ଶୁଭମୟ ହଉ ଏବଂ ସୁଖ ଶାନ୍ତିରେ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ। ଆଉ ବର ଆସିଲାଣି, ବର୍ତ୍ତମାନ ସମସ୍ତେ ବ୍ୟସ୍ତରେ ରହିବେ।
ବର ଆସିଲାଣି।
ଆଜି ଯେଉଁ ବର୍ଷାଟା ଆସିଥିଲା, ବର୍ଷା ବି ଭାଙ୍ଗିଗଲା।
ହଁ, ବର୍ଷା ଯେ ଢେର ଢାଳିଛି।
ସାଡ଼କୁ ହେଇଛି ବର୍ଷା, ଭୁବନେଶ୍ୱର ବି ବର୍ଷା ହେଇଛି।
ମୋ ଭୁବନେଶ୍ୱର ହେଇଛି। ଦେଇ ଫୋନ୍ କରିଥିଲା, କହିଲା ଆଉ ଟୁକୁ କେଉଁଠି? ମୁଁ ନାଇଁ, ମୁଁ ଆଇଛି ବାହାଘରିଆ। ନା କେଉଁଠି? ନା ଆମ ଘର ପାଖରେ। ନା ବର୍ଷା ଢାଳୁଛି ଆମର। ମୁଁ ତମ ଢାଳିଲା ଭଲ ଯେ ଝୁଅର ପାଗ ମହଲ ଭଲ, ସେ ନାଇଁ ବର୍ଷା ହଉନି।
ଆଚ୍ଛା ନଟ ଭାଇ, ପତ୍ର ଉଡ଼ିବ, ଧର ଜାବୁଡ଼ି କରି। ପବନଟା କୁଆଡ଼େ ହଉଛି? ପବନଟା ଏ ଫ୍ୟାନ୍ଟା ଦିଆହେଇଛି ରେ। ଟୁକୁ ଭାଇ ଖାଇବନି?
ସାଙ୍ଗ କ'ଣ କରିବା, ପଛରେ ଖାଇ ସମ୍ପର୍କ ଅଛି।
ଆଉ ତମେ ଦାୟିତ୍ୱରେ ଅଛ, ଆଉ ପଛରେ ପଛରେ ଖାଇବ। ସମ୍ପର୍କ ଅଛି, ଟୁକୁ ଭାଇ ପଛରେ ଖାଇବେ। ଆଉ ଆମେ ଖାଇ ପିଇ ଯିବା। ବର ତ ଆସିଲାଣି, ଏପଟରେ ପ୍ରଶାସନ ହେଉଛି। ସେପଟରେ ଖଳାରେ ବୋଧେ ଭୋଜି ହେଉଛି ନାଇଁ କି? ଏଇ ଟୁକୁ ଭାଇକି ଦିଅ। ନଟ ଭାଇ ଡାଲି
ହାଲକା ହାଲକା ଦିଅ।
ହାଲକା ଦିଅ। ବାଣ ଜୋର ଫୁଟୁଛି। ହଁ, ନଟକୁ ଦିଅ ଆମର। ନଟ ଘାଣ୍ଟ ନିଅ। ନଟ ଖାଅ, ଆଉ କ'ଣ ଆସୁଛି? ଘାଣ୍ଟ ଫାଣ୍ଟ ନଗେଇ ଖାଅ। ଏ ଜଣେ ଲୋକ ତ ଦଉଛନ୍ତି। ଆଉ ପୋଟଳ ରସା ଏଇଖିଣା ପ୍ରତ୍ୟେକ ବାହାଘରରେ ସାଙ୍ଗମାନେ ହେଉଛି। ମାନେ ଗାଁରେ ଦେଖିବେ, ପୋଟଳ ଯେହେତୁ ଆମର ଏଇ ଲୁଣା ପଠାରେ ବହୁତ ଉତ୍ପାଦନ ହେଉଛି, ତେଣୁ ପୋଟଳ ରସାଟା ନିହାତି ଖରାଦିନ ସିଜନରେ ହେବ। ନହେଲେ ମିକ୍ସ ତରକାରୀ ଇତ୍ୟାଦି କରୁଛନ୍ତି। ତାକୁ ଦିଅ, ନଟେଇବାକୁ ଦିଅ, ସେଇପଟେ ଦିଅ। ହଁ, ନଟ ଚିକେନ୍ ଖାଅ। ନଟ ଭାଇଙ୍କର ଚିକେନ୍ କଷା। ନଟ, ତମେ ତ ଚିକେନ୍ ଖାଇବାକୁ ଭଲ ପାଅ, ତୁମର ଫେଭରାଇଟ୍ ଚିକେନ୍ ହେଇଛି। ଆଉ କାହ୍ନା ବାବୁଙ୍କୁ ଡାକି ନେଇ ଯାଇଥିଲେ ବି ହେଇଥାନ୍ତା। କୁଆଡ଼େ ଗଲେ? କୁଆଡ଼େ ସେ କି ଯେଉଁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି? ହଁ, ଯାଉ, ଗାଁ ବାହାଘରର ଗୋଟେ ଚାର୍ମ ଥାଏ, ସମସ୍ତଙ୍କ ସହିତ ଗୋଟେ ମିଳାମିଶା, ସାଙ୍ଗସାଥି, ତା ସହିତ ସବୁ ବନ୍ଧୁବାନ୍ଧବ ମାନେ ଆସିଥିବେ, ସମସ୍ତଙ୍କର ଗୋଟେ ଏକଜୁଟ ଯେମିତି ରହିଥାଏ ବାହାଘର ସମୟରେ, ତାରି ଭିତରେ ଖିଆପିଆ ଅନେକ ଚାଲିଥାଏ। ଆଜିକାଲି ଝିଅ ବାହାଘର କରିବା ବି ବହୁତ କଷ୍ଟକର ହେଇଯାଉଛି। ମାଛ ଆସିଗଲା ନଟ, ମାଛ ପିସ୍, ମାଛ ଚିକେନ୍ ପୁରା ମନ ଭରି ଖାଅ। ହଁ, ଗାଧୁଆଳେ ଆଜି କ'ଣ ଖିଆ ହେଇଥିଲା ନଟ?
ଭାତ, ଛୁଇଁ ତରକାରୀ ଆଉ
ଭାତ, ଛୁଇଁ ତରକାରୀ। ହଁ, କି ସଜନା ଛୁଇଁ? ସଜନା ଛୁଇଁ ଏଇନା ହାଟରେ ତ ଜୋର ଆସୁଛି। ଆଉ
ସଜନା ଛୁଇଁ।
ନଟର ଚିକେନ୍ ଫିକେନ୍ ସବୁ ଚାଲିଲାଣି।
ତାର ସବୁ ବଢ଼ିଆ।
ମାଛ ପିସ୍ ବି ଖାଅ, ମାଛ ବେସର ହେଇଛି ତ।
ମାଛ ଖାଉଛି କିନ୍ତୁ ପଛରେ ଖାଇଥାନ୍ତି, ତମ ସାଙ୍ଗେ ଟିକେ ଖାଇଦେଇ ଫେର ପଛରେ ଲେଟ୍ ହେଇଯିବ ନା ଟିକେ।
କହୁଥିଲେ ପଛରେ ଖାଇବ ତମେ।
ଚୁଡ଼ା ଖାଇଦେଲେ ପଛରେ ଆଉ ଟିକେ ଖାଇବା, ଏଇଟା ହାଲକା ନେଲେ।
ଲେଟ୍ ହେଇଯିବ ମାନେ। ହଁ, ହାଲକା ଟିକେ ନିଅ।
ହଁ, ଖାଇଦେଲେ ରାତି 1ଟା ବେଳକୁ ଖାଇଲା ବେଳକୁ ପେଟଟା ଇଏ
ଗୋଟା ବେଳକୁ ଆକ୍ଚୁଆଲି ରାତିରେ ଗୋଟାଏ ଦୁଇଟା ବେଳକୁ ସେଇଟା ଖାଇବାଟା ଠିକ୍ ନୁହଁ।
ଖାଇ ହବନି। ଏଇ ଖାଦ୍ୟଟା ଠିକ୍, ଯୋଉ ଯେତିକି ଖାଅ।
ଯେତିକି ହେବ ସେତିକି। ଚିକେନ୍ କଷା, ମାଛ। ଆଉ ବାହାଘର ଯେତେବେଳେ ହୁଏ ଏଠୁକୁ ଭାଇ, ଝିଅ ବିଦାୟ ଟାଇମ୍ଟା ଭାରି କଷ୍ଟ ଟିକେ ଲାଗେ।
ବହୁତ କଷ୍ଟ।
ନା କି?
ପରିବାର ଭାରି ଦୁଃଖ ଲାଗେ।
ପରିବାରକୁ ଦୁଃଖ ଲାଗିବ। ସେ 10 ଦିନ ଖଣ୍ଡେ ଏଠି ଅବାଗିଆ ଲାଗିବ, ତାପରେ
ଲାଗିବ। ଆଉ ଗୋଟା ସିଏ ବି ଝିଅ ଗଲେ ବି ତାକୁ ଖାପ ଖାଇବାକୁ 10 ଦିନ ଲାଗିବ।
ହଁ,
କାହିଁକି ନା ଏଠୁ ଯିବ ସେଠି ଯିବ ଜିନିଷ ହଉଛି ସିଏ ତ ଅଲଗା, ସେ ଆରେଞ୍ଜ ମ୍ୟାରେଜ ଅଲଗା ପରେ
ଆଉ ଯେଉଁମାନେ ଲଭ୍ ମ୍ୟାରେଜ୍ ତ କରୁଛନ୍ତି, ସେ ତ ଆଗରୁ ତାଙ୍କର ଚିହ୍ନା ପରିଚିତ, ସେ ଅଲଗା କଥା। ହଁ,
ଜିନିଷ ହଉଛି ସେଇଆ, କାହିଁକିନା କଷ୍ଟ ଲାଗିବ ନିଶ୍ଚୟ।
ନଟ, ଆଉ କ'ଣ ଚିକେନ୍?
ନଟ ଚିକେନ ଖା।
ହଁ, ଦିଅ ଦିଅ, ବଳ ପାଉନି।
ଖା ଖା, ତ ବଳ ପାଉନି। ଚିକେନ ଟିକେ ଦିଅ ତାକୁ। ମୁଁ ଖାଇଲି ଆଉ ଖାଇବୁନୁ କି? ନା, ମାଛ ସେଇ ଫୋପଡ଼ା କହିଲା।
ମାଛ? ହଁ, କେଉଁଠି ଫୋପଡ଼ା ହେଲାଣି? କେଉଁଠି ଫୋପାଡ଼ି? ସେ ସବୁ ଖାଇଦି
କ'ଣ ତୁ ସବୁ ତ ଖାଉଛୁ, ଫୋପାଡ଼ିବୁ କ'ଣ? ଖାଇବା ପାଇଁ ନାଟ କଲୁ, ନାଙ୍ଗ ହେଇଯାଉଛୁ ନେଇ।
ଡାକ।
ଖାଇଲେ ସିନା ହୁସ ହୁସ ହଉ। କହୁଛି ନାଇଁ ମୁଁ ଖାଉଛି। ତୁ IPL ଖେଳି ଖେଳି ଏମିତି ହେଲୁ। ଆଉ
ତୁ ତାକୁ ହଲିକ୍ସ ଦେ।
ମୋ ପାଖରେ ଠିକ୍ ଅଛି, ତମେ ତାକୁ ଦେଇପାରୁନ ଟର୍ନିଂ।
ସୁସା ଭାଇ, ଆଉ କ'ଣ ଖବର?
କୋଉଠି ଦେଖୁଛୁ? ଆକୁ ଚିହ୍ନିଛୁ କି?
ନା, ତାକୁ ମୁଁ ଚିହ୍ନିନି, ତମକୁ ତ ଚିହ୍ନି ହଉନି।
ଇଏ ମୋ ଭିଣେଇ
ଆଉ ସୁସା ଭାଇ ମୋଟେ ଚିହ୍ନି ହଉନି ବା, ତାଙ୍କ ବେଶଭୂଷା ସବୁ ଚେଞ୍ଜ ହେଇଗଲାଣି।
ଭିଣେଇ ମାନେ ମୋ ଯୋଉ ମୁଁ ତା ବଡ଼ ଶଳା, ସେ ମୋ ସାନ ଭିଣେଇ,
ଏ ନା, ଚେଞ୍ଜ କ'ଣ, ଟିକେ ଟେନସନରେ ରହିଛି।
ଟେନସନରେ ରହି ପୁରା ଚେଞ୍ଜ।
ଜାଣିଲୁ? ମୁଁ ତା ବଡ଼ ଶଳା, ମୁଁ ସେ ସାନ ଭିଣେଇ।
ଯିବା ଟୁକୁ ଭାଇ?
ହଁ, ଯିବା।
ହଉ ଚାଲ। ବର ପ୍ରସେସନ ଏ ବାଟେ ବୁଲିକିରି ଗାଁ ଭିତରେ ଦେଇଯିବ। ରାତି 10ଟା ବାଜିଗଲାଣି ସାଙ୍ଗମାନେ, ବର ପ୍ରସେସନ ହେଇ ବାହାଘର କାର୍ଯ୍ୟ ହେବ। ଆଉ ଆମେ ଯାହା ଘରକୁ ଯାଇଥିଲୁ, ଟୁକୁ ଭାଇଙ୍କର ପାର୍ଟନର, ମାନେ ପନିପରିବା ଯେଉଁ ଲଗାନ୍ତି ଭାଇନା, ସେ ବହୁଥର ମାନେ କହିଲେଣି, ମାନେ ବାହାଘର ଥିଲା ଦେଖା ହେଇଥିଲେ ମୋତେ କହିଥିଲେ, ମୋର ବି ଆଜି ମନ ନଥିଲା। ଟୁକୁ ଭାଇ ଫୋନ୍ କଲା ଠିକ୍ 6:30 ବେଳେ, କହିଲେ ଆସିବୁନି କି? ମୁଁ କହିଲି କେଉଁଠିକି ଯିବି? କହିଲେ ଆଜି ବା ବାହାଘର ଅଛି। ସେଇଠୁ ମନେ ପଡ଼ିଲା, ଆଜି ଯାଇ ଖିଆପିଆ କରି ଆସିଲୁ। ଆଉ
ମୋର ପୁରା ଛାତି ପୁରା ଭିତରକୁ ଟାଣି ହେଇଯାଉଛି।
କାହିଁ,
ତାପରେ ମଝିରେ ମଝିରେ ମୋ ଗୋଡ଼ ଫର୍ଚା କରିପାରିଲିନି।
କ'ଣ ହେଇଥିଲା ବଫେରେ?
ସବୁ ଆଗେ ଗୁପଚୁପ୍, ଷ୍ଟାର୍ଟର କହୁଛି, ଗୁପଚୁପ୍ ଆଉ ଆଇସ୍କ୍ରିମ୍, ଆଉ ତାପରେ ଚିକେନ୍ ପକୋଡ଼ା, ତାପରେ ଅଣ୍ଡା ଚପ୍, ଅଣ୍ଡା ଭିତରେ ଯେଉଁ ଆଳୁ ପଶିକି, ଆଳୁ ପଶିକି ସେଇ ଚପ୍, ତାପରେ ପନିର ପକୋଡ଼ା, ତାପରେ ମକା ଭଜା, ତାପରେ ଆଉ ଗୋଟେ ଜୁସ୍ ଆଉ ସୁପ୍।
ହଁ ହଁ, ହୁଁ, ହଁ, ଆଚ୍ଛା, ହୁଁ, ଆଚ୍ଛା, ଏତେ ଜିନିଷ ହେଇଥିଲା। ଆଉ ତୁ କ'ଣ ଖାଇଲୁ?
ଷ୍ଟାର୍ଟରରେ।
ହଁ ହଁ,
ଏବେ ଆଇସ୍କ୍ରିମ୍ କହିଛି, ଏବେ ଭାତ ଡାଲି କହୁଛି, ଭାତ, ଡାଲି, ତାପରେ ଖଟା ଅଛି। ଆଉ ଖଟାରେ କେହି ଦଉନାହାନ୍ତି ଲୋ। ତୁ ଚାମୁଚ ନିଜେ ଆଣିବୁ, ପାଗଳଟା ଖଟା।
ତାପରେ ଆଉ କ'ଣ ଖାଇଲୁ?
ମୁଁ ଖାଲି ଖାଇଲି ଭାତ, ଡାଲି, ମଟନ। ମୋର ଆଉ କିଛି ନାହିଁ। ମୁଁ ଏତେ ଖାଇପାରିବିନି, ଖାଲି ଭାତ, ଡାଲି, ମଟନ ମୋର ଆଣି ଖାଇପାରିବି।
କେଇ ପିସ୍ ଦେଇଥିଲେ?
ଇଏ ସବୁ ମେଞ୍ଚେ ମେଞ୍ଚେ କୁରେଇକି ଆଣିছে ସବୁ।
ସବୁଥିରୁ ହାଁ?
ଆମେ ଜାଣିନୁ କଣ ଖାଇବୁ, କିନ୍ତୁ ଭାତ ଖାଇନାହାନ୍ତି।
ଆଉ କ'ଣ ଖାଇଲେ?
ମୁଁ ଏକା ଖାଲି ଭାତ ଖାଉଛି।
ଭାତ ଖାଇଲୁ?
ଭାତ ଦିଥର। ମୁଁ କେତେବେଳେ ଗାଡ଼ିରେ ଆଖିଲେ ମୋର ବନ୍ଦ କରିଦେଇଛି, ମୋତେ ନିଦ ଲାଗି ମୁଁ ଶୋଇପଡ଼ିଛି।
ଆଉ ଇଏ ଲିଟିଲି?
ସିଏ କ'ଣ କରୁଛି ମୁଁ ଜାଣିନି।
ହଉ, ଦିନେ ଶୋଇନି। 7ଟାରେ ଶୋଇବା ପିଲା ଦିନେ ଶୋଇ।
2ଟାରେ ଶୋଇବା ପିଲା ଗୋଟେ ରାତି ଶୋଇନି ସେ।
ତୁ ଆଉ ବାହାଘର ଯିବୁନୁ କାହିଁକି?
ଯଦି ବଫେ ନ ହେଇଥିବ ଯିବୁ। ହଁ, ମୁଁ ଆଉ ଗୋଡ଼ ହାତ ବୁଲିଲେ ମୁଁ ଆଉ ଯାଇପାରିବିନି। ମୁଁ ତ 2 ଥର ଯାଇଥିଲି, ତୁ ଥରେ ଯାଇଛୁ, ଆଉ ଥରେ ପଳେଇବୁ ଆଉ।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।